ଏସିଆ କପ୍ ମହାସଂଗ୍ରାମ କିଛି ସମୟ ପରେ ଭାରତ ପାକିସ୍ତାନ ମହାଲଢ଼େଇ। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଛି। ଭାରତୀୟ ଟିମ୍ରେ ଦିନେଶ କାର୍ତ୍ତିକ ସାମିଲ ଅଛନ୍ତି। ଟିମ୍ରେ ରୋହିତ ଶର୍ମା ଅଛନ୍ତି, କେଏଲ୍ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ୟୁଜବେନ୍ଦ୍ର ଚହଲ, ଭୁବନେଶ୍ୱର କୁମାର, ଅବେଶ ଖାନ, ଅର୍ଶଦୀପ ସିଂଙ୍କୁ ମଧ୍ୟ ସ୍ଥାନ ଦିଆଯାଇଛି। ଟିମ୍ରେ ନାହାନ୍ତି ଆର୍ ଅଶ୍ୱିନ ଏବଂ ରିଷଭ ପନ୍ତ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ ଏକ ରୋମାଞ୍ଚକର ମୁକାବିଲା ଅପେକ୍ଷାରେ କ୍ରିକେଟ ପ୍ରେମୀ। ସବୁଠି କ୍ରିକେଟ ମାନିଆ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଏସିଆ କପ୍ ଅଭିଯାନ ପାଇଁ ପୁରା ତୟାର ଭାରତ। ଅଭିଜ୍ଞ ଏବଂ ଯୁବ ଖେଳାଳିଙ୍କୁ ନେଇ ଶକ୍ତିଶାଳୀ ଟିମ୍ ଇଣ୍ଡିଆ ଏବର୍ଷ ଏସିଆ କପ୍ ଟାଇଟଲ ଦାବିଦାର ଅଛି। ଟି-20 ଲଢ଼େଇରେ ପାକିସ୍ତାନ ବିପକ୍ଷରେ ଭାରତର ପଲ୍ଲା ଭାରି ଅଛି। ଭାରତ ଜିତିଛି 7 ଥର ଏସିଆ କପ୍ ମୁକୁଟ। ଗତବର୍ଷ ଅନୁଷ୍ଠିତ ଟି-20 ବିଶ୍ୱକପ୍ରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ। 10 ୱିକେଟ୍ରେ ବାଜି ମାରିଥିଲା ପାକିସ୍ତାନ। ତେବେ ଆଜି ସେହି ପରାଜୟର ବଦଲା ନେବ ରୋହିତ ବାହିନୀ। 2014 ପରଠୁ ଏ ପର୍ଯ୍ୟନ୍ତ ଏସିଆ କପ୍ରେ ପାକିସ୍ତାନ ଠାରୁ ହାରି ନାହିଁ ଭାରତ। ଉଭୟ ଦଳରେ ରହିଛନ୍ତି ଅନେକ ପାୱାର ହିଟର। ତେଣୁ ଏକ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ଉତ୍ସାହିତ କ୍ରିକେଟ ପ୍ରେମୀ। ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ କ୍ରିକେଟର। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି। ପ୍ଲେଇଂ 11କୁ ଆପଣ କେମିତି ଦେଖିବେ? ରିଷଭ ପନ୍ତ ନାହାନ୍ତି।
ଦେଖନ୍ତୁ, ରିଷଭ ପନ୍ତର ଯୋଉ ପରଫର୍ମାନ୍ସ ଅଛି, ବେସିକାଲି ଆପଣ ଟେଷ୍ଟ କ୍ରିକେଟରେ ବହୁତ ବେଟର ଅଛି। ସେମିତି ଓପିଏଲ, ଆପଣ ଆଇପିଏଲ ହଉ କି ଆପଣ ଟି-20 ଫର୍ମାଟ ହଉ, ନୋ ଡାଉଟ ତାର ଯୋଉ ତାକୁ ରେଷ୍ଟ କରାହେଇଛି, ଗୋଟେ ନିଶ୍ଚୟ ଗୋଟେ ସମସ୍ତଙ୍କୁ ସକ୍ ଲାଗିଛି। କିନ୍ତୁ ପର୍ଟିକୁଲାରଲି ଏଇ ଫର୍ମାଟରେ ଦିନେଶ କାର୍ତିକର ପରଫର୍ମାନ୍ସ ଏକ୍ସଟ୍ରାଅର୍ଡିନାରୀ ରହିଲା। ଆଉ particularly he is known as a best finisher Bharat ପାଇଁ। ତ ମତେ ଲାଗୁଛି ସେଥିପାଇଁ ସେ ଚଏସ୍ ନେଇଛନ୍ତି କି ଆପଣ ଯୋଉ ରିଷଭ ପନ୍ତଙ୍କ ଜାଗାରେ ଦିନେଶ କାର୍ତିକକୁ ନେଇଛନ୍ତି, ସେଟା ଗୋଟେ ବଡ ଚଏସ୍। ଆଉ ଗୋଟେ ଜାଗାରେ ଯୋଉ ପେସ୍ ବୋଲର ଯୋଉ ଥିଲା, ତାକୁ କଥା ହଉଥିଲା କି ତିନିଟା ସ୍ପିନର, ତିନିଟା ପେସ୍ ବୋଲର ନେବେ, କିନ୍ତୁ ଅବିକା ସେ ଆବେଶ ଖାନକୁ ବି ଆଡ୍ କରିଛନ୍ତି। ସେଟା ଗୋଟେ ଭଲ ଡିସିଜନ, କାହିଁକି ସେ ୱିକେଟଟା ଟିକେ ଗ୍ରାସ୍ ଅଛି। ଗ୍ରାସ୍ ହେଲେ ନିଶ୍ଚୟ ଟିକେ ଫେଭର ମିଳିବ ଫାଷ୍ଟ ବୋଲରକୁ। ସେଥିପାଇଁ ସେ ଚାରିଟା ପେସ୍ ବୋଲର, ଇନଫ୍ୟାକ୍ଟ ମୁଁ କହିବି ଅକ୍ଷଦୀପ ସିଂ ଅଛି, ଆପଣ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବୋଲିଂ କରିବେ, ଭୁବନେଶ୍ୱର ଅଛନ୍ତି ଆଉ ଆବେଶ ଖାନ। ତ ମତେ ଲାଗୁଛି ସେ ଗ୍ରାଉଣ୍ଡକୁ, ସେ ୱିକେଟକୁ ଦେଖିକି ସେ ଟିମ୍ ସିଲେକ୍ସନ କରିଛନ୍ତି। I think it's a very good team.
ଆଚ୍ଛା, ଶ୍ରୀଯୁକ୍ତ ଅଗ୍ରୱାଲ, କିନ୍ତୁ ଏଠି ଆର୍ ଅଶ୍ୱିନ ଅଭିଜ୍ଞ ଖେଳାଳି, ଅନେକ ଥର ପାକିସ୍ତାନ ସହିତ ସେ ମୁକାବିଲା କରିଛନ୍ତି, ଅନେକ ମ୍ୟାଚ୍ରେ ସେ ଟିମ୍କୁ ଜିତେଇଛନ୍ତି ମଧ୍ୟ। ତେବେ ତାଙ୍କୁ ଦଳରେ ନ ରଖିବା କିଛି ନେଗେଟିଭ ଇମ୍ପାକ୍ଟ ରହିବନି ତ?
ନାଇଁ, ନିଶ୍ଚୟ। ଆର୍ ଅଶ୍ୱିନର ତ କଣ୍ଟ୍ରିବ୍ୟୁସନ ପର୍ଟିକୁଲାରଲି ଆପଣଙ୍କୁ ଯେକୌଣସି ଫର୍ମାଟ ହଉ, one of the best off spinner in the world ଅଛି, ନୋ ଡାଉଟ୍ ଅବାଉଟ୍ ଇଟ୍। କିନ୍ତୁ ଦେଖିଲା ଏଇ ଫର୍ମାଟକୁ ଯଦି ଦେଖିବେ, ଆଜିକାର ରିକ୍ୱାରମେଣ୍ଟକୁ ଦେଖିବେ, ନିଶ୍ଚୟ ସେ ଅବଶ୍ୟ ପାଇବା କଥା, କିନ୍ତୁ ସେଟ୍ ହଉନି ଇଣ୍ଡିଆନ ଟିମରେ। ଯୋଉ ୟୁଜବେନ୍ଦ୍ର ଚାହଲ ହେଲା, ତାକୁ ଆମେ ତାକୁ କୌଣସି ମାତ୍ରାରେ କରିପାରି ତାକୁ ମାନେ ମାଇନସ୍ କରିପାରିବୁନୁ। ତା ସାଙ୍ଗରେ ରବୀନ୍ଦ୍ର ଜାଡେଜା, ଆଜ ଏଭ୍ରିବଡି ନୋଜ, ତାର ବହୁତ ବଡ ସବୁ ବ୍ୟାଟିଂ ହଉ କି ବୋଲିଂ ହଉ କି ତାର ଫିଲ୍ଡିଂ ହଉ, ତାର କଣ୍ଟ୍ରିବ୍ୟୁସନ ଏକ୍ସଟ୍ରାଅର୍ଡିନାରୀ ଥାଏ। ତ ସେଇ ହିସାବରେ ଦିଟା ସ୍ପିନରକୁ ତ ରଖିବେ, ସେଇ ହିସାବରେ ତାକୁ ତାଙ୍କ ଆମ ଭାରତ ଟିମରେ ତାକୁ ମାନେ କୌଣସି ଜାଗା ନାହିଁ, ସେଥିପାଇଁ ଆର୍ ଅଶ୍ୱିନୀକୁ ନେଇନାହାନ୍ତି। କିନ୍ତୁ ଆଜ ଫାର ଏଜ ଆପଣ ଯେମିତି କହିଲେ, R Ashwin is definitely one of the best spinner in the world.
Okay, ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଅଗ୍ରୱାଲ ଅଧିକ ଆଲୋଚନା ପାଇଁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ। ରୋମାଞ୍ଚକର ମୁକାବିଲାକୁ ନେଇକି ଏବେ ପୁରା କ୍ରିକେଟ ଫ୍ୟାନ୍ ମାନେ ଉତ୍ସାହିତ। ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ଭାରତ ପାକିସ୍ତାନ ମହାଲଢ଼େଇ।